ସମୁଦ୍ର ମଧ୍ୟରେ ବୋଟ୍ରେ ଚଢ଼ିଥିବା ସନ୍ଦିଗ୍ଧ ଯୁବକଙ୍କୁ ଧରି କୂଳକୁ ଆଣିଛନ୍ତି ମତ୍ସ୍ୟଜୀବୀ। ପାରାଦୀପ କୂଳରେ ପହଞ୍ଚିବା ପରେ ମେରାଇନ ପୋଲିସ ସଂପୃକ୍ତ ଯୁବକଙ୍କୁ ହେପାଜତକୁ ଏବେ ନେଇଥିବାର ଖବର ସାମ୍ନାକୁ ଆସୁଛି। ଏହା ସହିତ ସେ କେଉଁଠୁ ଏବଂ କେମିତି ଆସିଲା ସେ ନେଇ ପଚରାଉଚରା ମଧ୍ୟ ଜାରି ରଖାଯାଇଛି। ଏଯାବତ୍ ସଂପୃକ୍ତ ଯୁବକଙ୍କ ବାବଦରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଚିଲିକା ମୁହାଣଠାରୁ 71 ମାଇଲ ଦୂର ଗଭୀର ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀମାନେ ମାଛ ମାରୁଥିବା ସମୟରେ ଜଣେ ସନ୍ଦିଗ୍ଧ ଯୁବକ ଡଙ୍ଗାକୁ ଚଢ଼ି ଆସିଥିଲେ। ବୁଧବାର ରାତିରେ ପାରାଦୀପର ଏକ ମାଛଧରା ବୋଟ୍ ସମୁଦ୍ର ଭିତରେ ଆଙ୍କ୍ରେଜ କରିଥିବା ବେଳେ ଦଉଡ଼ି ସାହାଯ୍ୟରେ ବୋଟ୍କୁ ଚଢ଼ି ଯାଇଥିବା ଜଣାପଡ଼ିଛି। ସନ୍ଦିଗ୍ଧ ଯୁବକ ଜଣକ ସ୍ଥଳଭାଗଠାରୁ ଏତେ ଦୂରକୁ ସେ ଆସିଲା କିଭଳି ଚିନ୍ତା କରି ବୋଟ୍ କର୍ମଚାରୀ କିଛି ସମୟ ପାଇଁ ଡରି ଯାଇଥିଲେ। ଯୁବକର ଭାଷା ବୁଝାପଡୁନଥିବା ବେଳେ ତାଙ୍କୁ ତୁରନ୍ତ ଧରାଯାଇ ପାରାଦୀପ କୂଳକୁ ଅଣାଯାଇଛି। ଘଟଣାର ତଦନ୍ତ ଏବେ ପୋଲିସ କରୁଛି।
झारखंड में काम କରିଥିଲି।
ଏଠି ଆସିଲ କେମିତି? ଆସିଲ କେମିତି ଏଠି?
ପାଣି ଭିତରୁ କେମିତି ଗଲୁ? ଏତେ ପାଣି କେମିତି ଗଲୁ?
ଏ ପିଛଲି ଗଲା ଦେଲେ କାଇଁ କରିବି?
ଫିସିଲି ଗଲା।
ହଁ।
ତମ ବୋଟ ନା କଣ? କୋଉ ବୋଟରେ ଆସିଥିଲୁ? କୋଉ ବୋଟ?
ଏ ବର୍ଡର ନି।
ଆଉ କେମିତି ଆସିଲୁ? ଆସିଲୁ କେମିତି?
ଆମ ସହିତ ରମାକାନ୍ତ ଯୋଡ଼ି ହୋଇଛନ୍ତି। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି, ଆମ ସହଯୋଗୀ। ରମାକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ଆସିଲାଣି, ଖାଲି ଖାସ କରି ଯୋଉ ଭାଷା, ସେ ଭାଷାକୁ ଆଧାର କରି କିଛି ଜଣାପଡୁଛି କି ବ୍ୟକ୍ତି ଜଣ କଣ ବାଂଲାଦେଶୀ ରିଫ୍ୟୁଜି କି ଶ୍ରୀଲଙ୍କା ସହିତ କିଛି ତାଙ୍କର ସମ୍ବନ୍ଧ ଅଛି କି, ଆମ ଦେଶର ନା ଅନ୍ୟ କୌଣସି ଦେଶର?
ଦେଖନ୍ତୁ ସୁନନ୍ଦନ, ଏ କଥା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ପ୍ରକୃତରେ ସେ ଯୋଉ ସନ୍ଦିଗ୍ଧ ଯୁବକ ଜଣକ କୋଉ ରାଜ୍ୟର ବା ଆମ ଦେଶ ବାହାରର କୌଣସି ନାଗରିକ, ଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏଇଥିପାଇଁ କହିବି, ଯେହେତୁ କିଛି ସମୟ ପୂର୍ବରୁ ସେ ବର୍ତ୍ତମାନ ମାଛଧରା ପାରାଦୀପ ମାଛଧରା ବନ୍ଦରରେ ପହଞ୍ଚିଛି। ଯୋଉ ବୋଟଟି ତା ବୋଟରେ ସେ ଚଢିଥିଲା, ସେ ବୋଟର କର୍ମଚାରୀମାନେ ତାକୁ ଆଣି ସୁରକ୍ଷିତ ଭାବେ ପହଞ୍ଚେଇଛନ୍ତି ପାରାଦୀପ ମାଛଧରା ବନ୍ଦରରେ ଏବଂ ସେଠୁ ପାରାଦୀପ ସାମୁଦ୍ରିକ ଥାନା ପୋଲିସ ତାକୁ ଅଠରବାଙ୍କି ହସ୍ପିଟାଲକୁ ନେଇଥିଲା ତାର ସ୍ୱାସ୍ଥ୍ୟ ପରୀକ୍ଷା ବା ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଏବଂ ସେଠୁ ବର୍ତ୍ତମାନ ପାରାଦୀପ ସାମୁଦ୍ରିକ ଥାନାରେ ଆଣି ରଖିଛି। ସେଠି ପଚରା ଉଚରା ଜାରି ରହିଛି ଏବଂ ତାଠୁ ପୋଲିସ କିଛି କଥା ଆଦାୟ କଲା ପରେ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ପ୍ରକୃତରେ ଘଟଣା କଣ, ସେ ଯୁବକର ପରିଚୟ କଣ, ସେ ସନ୍ଦିଗ୍ଧ ଯୁବକ ଏତେ ଦୂର ସ୍ଥଳଭାଗରୁ ପ୍ରାୟ 71 ମାଇଲ ଦୂର ପାଣି ଭିତରକୁ ଗଭୀର ସମୁଦ୍ରକୁ ଗଲା କେମିତି ଏବଂ ଯାଇକିରି ଏଭଳି ଅବସ୍ଥାରେ ଏକ ରକମ ସୁସ୍ଥ ଅବସ୍ଥାରେ ଅଛି କେମିତି। ତେଣୁ ବିଭିନ୍ନ କଥା ମନକୁ ଆସୁଛି, କାରଣ ବିଭିନ୍ନ ସମୟରେ ହିଁ ପାରାଦୀପ ସମୁଦ୍ର ହଉ ବା ପୁରୀଠୁ ପାରାଦୀପ ନେଇ ଯୋଉ ସମୁଦ୍ର ଉପକୂଳ ରହିଛି, ଜଳପଥ ଦେଇ ଅନୁପ୍ରବେଶର ଆଶଙ୍କା ବିଭିନ୍ନ ସମୟରେ ଥାଏ, ବାଂଲାଦେଶୀ ପଟୁ ହଉ ବା ଯେକୌଣସି ଆମର ଶତ୍ରୁ ଦେଶରୁ ହଉ। ଏବଂ ବିଭିନ୍ନ ସମୟରେ ଅତୀତରେ ମଧ୍ୟ ଅନେକ ଘଟଣା ଘଟିଛି, ଅନେକ ସନ୍ଦିଗ୍ଧକୁ ପୋଲିସ ଧରିଛି, କୋଷ୍ଟଗାର୍ଡ ଧରିଛନ୍ତି ଓ ତଦନ୍ତ କରିଛନ୍ତି। ତେଣୁ ପୋଲିସର ତଦନ୍ତ ପରେ ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ଭାବେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା।
ତ ରମାକାନ୍ତ, ତାଙ୍କ ପାଖରୁ ସେମିତି କିଛି ସନ୍ଦିଗ୍ଧ ସାମଗ୍ରୀ ଜବତ ହୋଇଛି କି ଏବଂ ଇଏ ବ୍ୟକ୍ତି ଜଣକ ନର୍ମାଲ ଲାଗୁଛନ୍ତି ନା ତାଙ୍କ ହାବଭାବରୁ, ଯଦିଓ ଭାଷା ବୁଝି ହଉନି, ତାଙ୍କ ହାବଭାବରୁ ସେମିତି କିଛି ଠଉରେଇ ହଉଛି କି ଯେ ତାଙ୍କ ମାନସିକ ସ୍ଥିତି ଠିକ ଅଛି ତ?
କିନ୍ତୁ ବର୍ତ୍ତମାନ ମୁଁ ଅଛି ପୂଜା, ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯୁବକରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ବିଭିନ୍ନ କଥା ପଚାରିଥିଲୁ, କିନ୍ତୁ ସେ ଯଦିଓ ଖଣ୍ଡି ଖଣ୍ଡି ମାନେ ହିନ୍ଦୀ, ଓଡ଼ିଆ ଆଉ କଣ କେମିତି ଗୋଟେ ଲାଙ୍ଗୁଏଜରେ କହୁଛନ୍ତି, ଯାହାକି ସ୍ପଷ୍ଟ ଭାବେ ବୁଝିବା ସମ୍ଭବ ହେଇନି। ତେଣୁ ବେଶୀ କିଛି ଜଣା ପଡିନି। କିନ୍ତୁ ସେ ନର୍ମାଲ କି ଆବନର୍ମାଲ ବା କଣ ସେ କଥା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଆମେ ଓଡ଼ିଆ ଲୋକ ନୁହନ୍ତି, ଏଇଟା ସ୍ପଷ୍ଟ କଥା। ଝାଡଖଣ୍ଡ ଶବ୍ଦ ତା ମୁହଁରୁ ବାହାରୁଛି। ଝାଡଖଣ୍ଡରୁ ଆସିଛି ବା ଝାଡଖଣ୍ଡର ଲୋକ କିମ୍ବା ଅନ୍ୟ କୋଉଠିକାର ଲୋକ, ଝାଡଖଣ୍ଡରେ ଥିଲା ବୋଲି କହୁଛି, ଏଠିକୁ ସମୁଦ୍ର ଭିତରକୁ ଗଲା କେମିତି? ସେ ଯୋଉଠିକାର ଲୋକ ହେଇଥାଉ, କିନ୍ତୁ ଏତେ ବାଟକୁ ସ୍ଥଳ ବାହାରୁ ଗଲା କେମିତି? ପ୍ରଥମ ଏବଂ ପ୍ରମୁଖ ସନ୍ଦେହ କରୁଛି ଏଇ କଥାଟି। ଏବଂ ଯୋଉ ବୋଟର କର୍ମଚାରୀ ମାନେ ସେ ମଧ୍ୟ ଯେତେବେଳେ ତାକୁ କହିଛନ୍ତି, ଆପଣ ବାଇଟରେ ଶୁଣିପାରିବେ ଯେ ସେମାନେ ହାଉଳି ଖାଇଥିଲେ ତାକୁ ଦେଖିକିରି, କାରଣ ଗୋଟେ ଜଳ ମଧ୍ୟରେ, ଗଭୀର ଜଳଭାଗରେ, ସମୁଦ୍ର ମଧ୍ୟରେ ବୋଟ ଭିତରକୁ ଜଣେ ଅଜଣା ଚିହ୍ନା ଲୋକ ଚଢିଯିବ, ନିଶ୍ଚିତ ଯିଏ ନାହିଁ ସେ ଡରିବ। ଗାର୍ଡ ପକ୍ଷରୁ ଏବଂ ମେରାଇନ ପୋଲିସ।
ଠିକ ଅଛି, ବୋଧେ ଯୋଗାଯୋଗ କଟିଯାଇଛି ରମାକାନ୍ତଙ୍କ ସହିତ, କିନ୍ତୁ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ସନ୍ଦିଗ୍ଧ ଯୁବକ ଜଣକ କିଏ, କେମିତି ଦେଖାଯାଆନ୍ତି, ଯୋଉ କଥା ସେ କହୁଛନ୍ତି ଅଧିକାଂଶ କଥା କିଛି ବୁଝା ପଡୁନି, କାରଣ ଓଡ଼ିଆ ଭାଷା ନୁହେଁ ଏବଂ ମଝିରେ ଗୋଟେ ଶବ୍ଦ ଉଚ୍ଚାରଣ ସେ କରୁଛନ୍ତି ଝାଡ଼ଖଣ୍ଡକୁ ନେଇ। ତ ଝାଡ଼ଖଣ୍ଡ ସହିତ ତାଙ୍କର କଣ କିଛି ସମ୍ପର୍କ ରହିଛି କି, ଭାରତର ନାଗରିକ ନା ଭାରତ ପାଖରେ ରହିଥିବା ଯେମିତି ବାଂଲାଦେଶରୁ ଆମେ ଦେଖିଛେ ଅନେକ ରିଫ୍ୟୁଜି ବି ସମୁଦ୍ର ବାଟ ଦେଇ ଚାଲି ଆସନ୍ତି, ସେ ସନ୍ଦେହ ବି ରହିଛି। ଶ୍ରୀଲଙ୍କାରୁ କିଏ ଆସିଥାଇ ପାରନ୍ତି କି, ଆମ ଦେଶର ନା ନୁହେଁ, ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି।